2 ଲକ୍ଷ ଟଙ୍କା ଆଣିବ କୋଉଠି?
ଟଙ୍କା ମୁଁ ଦେବି।
କଣ କହିଲ? ଟଙ୍କା ତମେ ଦବ?
ହଁ, ମୁଁ ଟଙ୍କା ଦେବି।
ତାହେଲେ ତମେ ଏତେ ଟଙ୍କା ଆଣିଲ କୋଉଠୁ?
କୋଉଠୁ ଆସିବ, କେମିତି ଆସିବ, ସେ କଥା ଚିନ୍ତା କରନି ଗୋପୀ ଅପା। ଚାଲ, ମୋ ସହିତ ମେଡିକାଲ ଚାଲ।
ହଁ, ଚାଲ।
ଯାଅ, ଯାଅ, ଯାଅ। ଆଉ ବାଳ ଅଛି ଯେ ସୁନପାପୁଡ଼ି ଖାଇବ। ଶଳା ଟଙ୍କା ତ ମୁଁ ସବୁ ନେଇକି ଆଇଛି, ଟଙ୍କା ଦବ କୋଉଠି ମୋ ଝିଅ? ଯା, ଯା, ଯା। ରହିଥା, ମୁଁ ଟଙ୍କାଟା ଆଗ ବାଗରେ ରଖିଦିଏ। ଶଳା ଚୋର ଯେମିତି ହଉଛି, କିଏ କାଳେ ନେଇଯିବ। ଶଳା ଫଟା ଫେଣି ଗୋଟେ କଣ ବାହାରିଲାଣି। ମୋ ଟଙ୍କା କୁଆଡ଼େ ଗଲା? ତୁ କୁଆଡ଼େ ଗଲୁ ରେ ଟଙ୍କା? କେତେ ଯତନରେ ବେଗେ ଭିତରେ ସାଇତି ଥିଲି ରେ ଟଙ୍କା। କେତେ କଷ୍ଟରେ ମୁଁ ରଖିଥିଲି ଟଙ୍କା, କୁଆଡ଼େ ଗଲୁ ରେ?
କି ହେବ ଟଙ୍କା ସଞ୍ଚିଲେ?
ଆହା, କି ହେବ ଟଙ୍କା ସଞ୍ଚିଲେ? ଧର୍ମ କାର୍ଯ୍ୟେ ନ ଲାଗିଲେ, ଦେବ କାର୍ଯ୍ୟେ ନ ଲାଗିଲେ, କି ହେବ ଟଙ୍କା ସଞ୍ଚିଲେ? ଆହା, କି ହେବ ଟଙ୍କା ସଞ୍ଚିଲେ? ସଂସାର ସୁନ୍ଦର ଲାଗେ ସନ୍ତାନ ଥିଲେ, ଆହା, ସନ୍ତାନ ଥିଲେ, ସନ୍ତାନ ଥିଲେ କି ହେବ, ବୋହୂ ବାହାରେ ବୁଲିଲେ, କି ହେବ ଟଙ୍କା ସଞ୍ଚିଲେ? ଆହା, କି ହେବ ଟଙ୍କା ସଞ୍ଚିଲେ?
ମୋର ଦୁଃଖ ପଡୁଛି। ଏମିତି ଭଲ କି ଗୀତ ବୋଲୁଛି, ଟଙ୍କା ଆଣିଥିଲେ ଭଲ ହେଇଥାନ୍ତା।
ଆବେ, ଟଙ୍କା ଯଦି ଧର୍ମ କାର୍ଯ୍ୟ ନ ଲାଗିଲା ଆଉ ଦେବ କାର୍ଯ୍ୟ ନ ଲାଗିଲା, ଗରିବ ମାନଙ୍କ ପାଖରେ ନ ପହଞ୍ଚିଲା, ସେ ଟଙ୍କା ରୋଜଗାର କରି କି ଲାଭ?
ଆରେ, ମୋ ଟଙ୍କା କିଏ ନେଇଯାଇଛି? ମୁଁ ବା ନଉଥିଲି ଧର୍ମ କାର୍ଯ୍ୟ କରିବାକୁ।
ଏ, କହ, ଜୀବନ ତେଲିକୁ କିଏ ମର୍ଡର କରିଛି?
କାହାକୁ?
ଜୀବନ ତେଲିକୁ।
ଆରେ, କୋଉ କଥା କୋଉଠି ପକଉଛନ୍ତି? ମୁଁ
କୋଉ କଥା କଣ ବେ? କହ, ଜୀବନ ତେଲିକୁ କିଏ ମର୍ଡର କରିଛି?
ରୁହନ୍ତୁ, କହୁଛି। ଆରେ, ମୋ ଟଙ୍କା 2 ଲକ୍ଷ ରଖିଥିଲି, ପୁରୀ ନେଇକି ଯାଇଥାନ୍ତି, ସେଠି ଅବଢ଼ା ଫବଢ଼ା ଖାଇଥାନ୍ତି, କିଛି ଲୋକଙ୍କୁ ଦେଇଥାନ୍ତି। ଆଉ ମୋ ଟଙ୍କା ତ କିଏ ନେଲା, ମୁଁ ମୋର କିଛି ମନେ ପଡୁନି।
କହ, ତତେ ଜୀବନ ତେଲିକୁ ମର୍ଡର କରିଛି କିଏ?
ମୁଁ କହିପାରିବିନି ଜୀବନ ତେଲି। ନାଇଁ, ମୁଁ ଜାଣିନି।
ସୁକନ୍ଦ।
କହୁଛି ତାକୁ, କହୁଛି, କହୁଛି, ତାକୁ ମାଖନ ଦେଲି ମର୍ଡର କରୁଛି। ହଁ, ମୁଁ ବି ଅଛି।
ଏ ଶ୍ୱଶୁର ପୁଅଟା ପାଣି ପକେଇଲା ରେ। ଆରେ।
ମାଡ଼।
କହ, ସୁମିକି ଦୁଷ୍କର୍ମ କରିଛି କିଏ?
ସୁମି?
ହଁ।
ସୁମିକି କିଏ ଦୁଷ୍କର୍ମ କଲା ମୁଁ କହିପାରିବିନି।
କହ।
ଆରେ, ଏ ଶଳାକୁ ଇସ୍ତିଆର କହିଦେଇଛି। ଇଏ ପାଣି ପକେଇଲା, ମୁଁ ମୁତି ପକେଇଲି। ଦେଖ, ଦେଖିଲ, ଆଉ କୁଆଡେ କିଛି ବାହାର କରିନି ତ। ଦେଖ, ଦେଖ, ଦେଖ।
ଦୁଷ୍କର୍ମ କରିଛି କିଏ କହ?
ଆରେ, ପୁଲିସ ବାଲା ଯୋଉ ମାଡ଼ ଦଉଛ, ଏକ ଦୁଇ ଏକାବେଳେ ହେଇଯାଉଛି। କହୁଛି, କହୁଛି, ଧର ଧର, ମୁଁ କହୁଛି। ତାକୁ ବା ମିଲନ ଦୁଷ୍କର୍ମ କରିଛି। ଆଉ କହୁଛି, ଆଉ କିଛି ଜାଣିନି।
ଡକ୍ଟର ରିପୋର୍ଟ କିଏ ଚେଞ୍ଜ କରିଛି କହ?
ଆଉ
ଡକ୍ଟର ରିପୋର୍ଟ କିଏ ଚେଞ୍ଜ କରିଛି କହ?
ମୁଁ ଜାଣିନି।
ସାରେ, ଆଜି ଘରେ କଣ ଗୋଟେ ହେଇଥିଲା ଅବାଗିଆ ଖାଦ୍ୟ, ଖାଲି ବାଡ଼ଉଛି।
କରା କରାର କମାଲ।
ନା, ନା, ଆମ କ୍ଲବ ଟିକେ ଅରୁଆ ଡାଲମା ଖାଇକି ଆଇଛ ତମେ।
ହଁ, ଡକ୍ଟର ରିପୋର୍ଟ କିଏ ଚେଞ୍ଜ କରିଛି?
କହୁଛି, କହୁଛି।
ସାରେ, ଯୋଉ ତାଙ୍କ ଟୋକା ଦୀପକ, ସେଇ ସବୁ ଚେଞ୍ଜ କରୁଛି, ମୋର କିଛି ଦୋଷ ନାହିଁ।